ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଖଡ଼ିଆଳ ବିସ୍ଥାପିତ ମାନଙ୍କ ଗଣଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। 11 ଖଣ୍ଡ ଗାଁର ବିସ୍ଥାପିତମାନେ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରକାର ଦାବି ନେଇ ଗଣଧାରଣାରେ ବସିଛନ୍ତି। ସେଥିମଧ୍ୟରୁ ଅଧିନିୟମ 18ରେ ଜଜମେଣ୍ଟ ପ୍ରାପ୍ତ ମକଦ୍ଦମା ଗୁଡ଼ିକର ଓ 28A ମକଦ୍ଦମା ଗୁଡ଼ିକୁ ତ୍ୱରାନ୍ୱିତ କରାଯାଇ ବର୍ଦ୍ଧିତ କ୍ଷତିପୂରଣ ପ୍ରକଳ୍ପ ଶେଷ ହେବା ପୂର୍ବରୁ ପ୍ରଦାନ କରାଯାଉ। 1 ଜାନୁଆରୀ 2014 ତାରିଖ ଶେଷ ତାରିଖକୁ ପରିବର୍ତ୍ତନ କରାଯାଇ 1 ଜାନୁଆରୀ 2020 ତାରିଖକୁ ଶେଷ ସମୟ ସୀମା ଧାର୍ଯ୍ୟ କରାଯାଉ। ବିସ୍ଥାପିତ ପ୍ରଜାଙ୍କୁ ବିସ୍ଥାପିତ ପରିଚୟ ପତ୍ର ପ୍ରଦାନ କରାଯାଉ। ପ୍ରକଳ୍ପ ନିର୍ଦ୍ଦେଶକ ପୁନର୍ବାସ ଓ ଥଇଥାନ ଦାୟିତ୍ୱରେ ଥିବା ନନ୍ଦକିଶୋର ତାଣ୍ଡିଙ୍କୁ ତୁରନ୍ତ ବଦଳି କରାଯାଉ। ଏହିସବୁ ଦାବିଗୁଡ଼ିକ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରେ ରହିବ ବୋଲି ସୂଚନା ଦେଇଛନ୍ତି। ଏ ଅବସରରେ ନିତ୍ୟାନନ୍ଦ ପ୍ରଧାନ, ଲୋୟର ଇନ୍ଦିରା ବିସ୍ଥାପିତ ସହାୟତା ସମିତି ସଭାପତି, ବରିଷ୍ଠ ସଦସ୍ୟ କରୁଣାକର ହୋତା, କିଶୋର କୋଠାର, ଗୋପୀନାଥ ଗଉଡ଼, ନବୀନ ପ୍ରଧାନ, ନୀଳକଣ୍ଠ ପ୍ରଧାନ, ତୁକାରାମ ସାଗରିଆ, ଧ୍ରୁବଦଳ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।